ସମ୍ବଲପୁରରେ ହେବ ଇକୋ ରିଟ୍ରିଟ୍। ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ହୀରାକୁଦ ଡ୍ୟାମ୍ ନିକଟରେ ହେବ କାର୍ଯ୍ୟକ୍ରମ। ଜମାଦାରପାଲି ଏୟାରଷ୍ଟ୍ରିପ୍ ନିକଟରେ ଇକୋ ରିଟ୍ରିଟ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଡିସେମ୍ବର 1ରୁ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ପାଇଁ ଯୋଜନା ରହିଛି। ଖୁବ୍ ଶୀଘ୍ର ଏନେଇ ଆନୁଷ୍ଠାନିକ ଭାବରେ ଘୋଷଣା ହେବ। ପର୍ଯ୍ୟଟକଙ୍କ ପାଇଁ ଅଭ୍ୟର୍ଥନା ଗୃହ, ସମ୍ମିଳନୀ କକ୍ଷ ସହିତ ବୋଟିଂ ଏବଂ ଜେଟ୍ସ୍କି ଭଳି ଜଳକ୍ରୀଡ଼ା, ସାଇକେଲ ରାଇଡିଂ ବ୍ୟବସ୍ଥା ମଧ୍ୟ ହେବ। ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ଇଏ ନିଶ୍ଚିତ ଭାବରେ ଖୁସି ଖବର କି ସମ୍ବଲପୁରରେ ମଧ୍ୟ ଇକୋ ରିଟ୍ରିଟ୍ କରାଯିବ। କ'ଣ ବ୍ୟବସ୍ଥା କରାଯାଇଛି, କ'ଣ ଯୋଜନା ହୋଇଛି, ପୁରା ସୂଚନା ଦିଅନ୍ତୁ।
ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ପ୍ରମୁଖ ଜିଲ୍ଲା ସମ୍ବଲପୁରରେ ପର୍ଯ୍ୟଟନର ପର୍ଯ୍ୟାପ୍ତ ସୁଯୋଗ ରହିଛି ଏବଂ ତାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଯେଉଁ 5ଟି ଜାଗାରେ ଓଡ଼ିଶାର କରାଯାଉଛି, ତା ଭିତରୁ ଓଡ଼ିଶାର ହୀରାକୁଦ ଡ୍ୟାମ୍ ନିକଟରେ ଜମାଦାରପାଲି ପାଖରେ ଏଥର ଯେଉଁ 3 ମାସ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ଆୟୋଜନ କରାଯିବ, ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ମୁଁ ବର୍ତ୍ତମାନ ରହିଛି ହୀରାକୁଦ ଡ୍ୟାମ୍ ପାଖରେ। ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ। ଆପଣ ଦେଖନ୍ତୁ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଡିସେମ୍ବର ମାସ 1 ତାରିଖରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇକି ଫେବୃଆରୀ ମାସ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ ବର୍ତ୍ତମାନ ପ୍ରସ୍ତୁତି କାର୍ଯ୍ୟ ଖୁବ୍ ଜୋରସୋରରେ ଚାଲିଛି। ପାଖରେ ଆପଣ ଦେଖିପାରୁଛନ୍ତି ହୀରାକୁଦ ଡ୍ୟାମ୍ର ଅଥଳ ଜଳରାଶି, ନୀଳ ଜଳରାଶି ପାଖରେ ଏ ଟେଣ୍ଟ କାମ ତିଆରି ଚାଲିଛି, ପ୍ଲସ୍ ତା ସହିତ ଇଲେକ୍ଟ୍ରିକ୍ କାମ ଚାଲିଛି, ଇଲେକ୍ଟ୍ରିକ୍ ପୋଲ୍ ପୋତା କାମ ଚାଲିଛି ଏବଂ ଏଇ ଜାଗାକୁ ପରିଷ୍କାର କରାଯାଉଛି ଏବଂ ତା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି ଏବଂ ଖୁବ୍ ଯୁଦ୍ଧକାଳୀନ ଭିତରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ, ଆକୃଷ୍ଟ କରିବା ପାଇଁ ଏଠାରେ ଯଥେଷ୍ଟ ସମ୍ଭାବନା ରହିଛି, ଯେହେତୁ ପାଖରେ ହୀରାକୁଦ ଡ୍ୟାମ୍ ରହିଛି। ଏବଂ ସେ ଯେଉଁ 3 ମାସିଆ କାର୍ଯ୍ୟକ୍ରମ ଅଛି, ସେ 3 ମାସିଆ କାର୍ଯ୍ୟକ୍ରମ ଭିତରେ ଯେଉଁ ପର୍ଯ୍ୟଟକମାନେ ଆସିବେ, ରାଜ୍ୟ ଏବଂ ରାଜ୍ୟ ବାହାରୁ ବା ଦେଶ ବିଦେଶରୁ ଯେଉଁମାନେ ଆସିବେ, ସେମାନଙ୍କୁ ଏହା ଯେହେତୁ ପାଖରେ ହୀରାକୁଦ ଡ୍ୟାମ୍ ରହିଛି ଏବଂ ଅନ୍ୟାନ୍ୟ ପର୍ଯ୍ୟଟନର ସୁଯୋଗ ଅଛି, ସେଥିପାଇଁ ତାହା ନିଶ୍ଚିତ ଭାବେ ଲୋକମାନଙ୍କୁ ଆକର୍ଷିତ କରିବ। ଏବଂ ତା ସହିତ ଯାହା କାର୍ଯ୍ୟକ୍ରମ ରହିଛି, ଏଠାରେ ଅଭ୍ୟର୍ଥନା ଗୃହ ରହିବ, ତା ସହିତ ବିଭିନ୍ନ କଟେଜ ଅଲରେଡ଼ି ତିଆରି ସରିଲାଣି, ଆପଣ ଦୃଶ୍ୟ ଦେଖୁଥିଲେ। ଏବଂ ତା ସହିତ ଜଳ କ୍ରୀଡ଼ାର ମଧ୍ୟ ସ୍କେଟିଂର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଏଠି ଯେଉଁମାନେ ପର୍ଯ୍ୟଟକମାନେ ଆସିବେ, ସେମାନେ କେବଳ ଏଇ ହୀରାକୁଦ ଡ୍ୟାମ୍ର ଏଠି ସ୍କେଟିଂର ମଜା ନେବେ ତାହା ନୁହେଁ, ତା ସହିତ ମଧ୍ୟ ସୁଟିଂର ମଧ୍ୟ ବ୍ୟବସ୍ଥା କରାଯାଇଛି, ସେଇ ତାର ମଧ୍ୟ ସେମାନେ ସୁଯୋଗ ନେବେ। ଏବଂ ତା ସହିତ ପାଖରେ ଯେଉଁ ଡେବ୍ରିଗଡ଼ ଅଭୟାରଣ୍ୟ ରହିଛି ହୀରାକୁଦ ଡ୍ୟାମ୍ ପାଖରେ, ଅଭୟାରଣ୍ୟକୁ ସେମାନେ ମଧ୍ୟ ଯାଇକି ବୁଲିକି ଦେଖିପାରିବେ। ଏବଂ ଏଠାରେ ଯେଉଁ ରୋପ୍ we ଅଛି, ହୀରାକୁଦରେ ରୋପ୍ we ଅଛି, ପର୍ଯ୍ୟଟକମାନେ ରୋପ୍ ୱେରେ ମଧ୍ୟ ମଜା ନେଇପାରିବେ। ଏବଂ ମୋଟାମୋଟି ଯଦି କହିବା ଆମେ, ଗୋଟେ କମ୍ପ୍ଲିଟ୍ ପର୍ଯ୍ୟଟନର ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଏଠି ଅଛି, ଯେଉଁ ପର୍ଯ୍ୟଟକମାନେ ଆସିବେ ନିଶ୍ଚିତ ଭାବେ ସେମାନେ ସବୁ କିଛିର ମଜା ନେବେ।
ସଞ୍ଜୟ, କୋଭିଡ ପରେ କୋଉଠି ନା କୋଉଠି ଯଦି ଦେଖିବା, ପର୍ଯ୍ୟଟନ ସ୍ଥଳ ବେଶ ପ୍ରଭାବିତ ହୋଇଛି ଏବଂ ଏଭଳି କାର୍ଯ୍ୟକ୍ରମ କମ୍ ସେ କମ୍ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ ଏବଂ ପୁଣି ପର୍ଯ୍ୟଟକ ଆସିବେ, ପର୍ଯ୍ୟଟନ ବିଭାଗ ଏହି ଲକ୍ଷ୍ୟ ରଖିଛି।
ନିଶ୍ଚିତ ଭାବେ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ ପ୍ରଥମ କଥା ହେଉଛି ଯଥେଷ୍ଟ ସମ୍ଭାବନା ଅଛି। ଇଏ ହୁଏତ ଆଗରୁ ଫୋକସ୍ରେ ନଥିଲା, ତେଣୁ ଯେହେତୁ ବର୍ତ୍ତମାନ ପର୍ଯ୍ୟଟନ ବିଭାଗ ଏବଂ ଏଠି ଫୋକସ୍ କରିଛି, ସମ୍ବଲପୁର ଉପରେ ଫୋକସ୍ କରିଛି, ତେଣୁ ନିଶ୍ଚିତ ଭାବେ ଯେଉଁ ପର୍ଯ୍ୟଟକମାନେ ଆସିବେ ସେମାନେ ୟାର ମଜା ନେଇପାରିବେ। ଏବଂ ଆପଣ ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ, ହୀରାକୁଦ ଡ୍ୟାମ୍ ପୁରା ଲାଗିଛି ପାଖରେ ଏବଂ ଜମାଦାରପାଲି ଅଞ୍ଚଳର ହୀରାକୁଦ ଡ୍ୟାମ୍ ଅଛି ପାଖରେ। ହୀରାକୁଦ ଡ୍ୟାମ୍ର ମଜା ନେବେ ସେମାନେ। ପାଖ ଦେଖନ୍ତୁ, ପାଖରେ ରହିଛି ହୀରାକୁଦ ଡ୍ୟାମ୍ର ଜଳରାଶି ରହିଛି, ଡ୍ୟାମ୍ର ଜଳରାଶି। ଏଠି ମଧ୍ୟ ବୋଟିଂର ମଜା ନେବେ, ବୋଟିଂର ବ୍ୟବସ୍ଥା କରାହେଇଛି। ଏବଂ ତା ସହିତ ଡ୍ୟାମ୍ ପାଖରେ ଯେଉଁ ଅଛି ଡେବ୍ରିଗଡ଼ ଅଭୟାରଣ୍ୟ, ତାକୁ ମଧ୍ୟ ଦେଖିବେ, ମା ସମଲେଇଙ୍କ ଦର୍ଶନ କରିବେ। ଏବଂ ଏଥିସହିତ ରୋପ୍ we ଅଛି ହୀରାକୁଦ ଡ୍ୟାମ୍ରେ, ତାକୁ ମଧ୍ୟ ସେଠି ଆପଣ ବସିକି ମଜା ନେଇପାରିବେ। ଏବଂ ବିସ୍ତୀର୍ଣ୍ଣ ଜଳରାଶି ଯେଉଁ ଅଛି ଏବଂ ଫାଙ୍କା ଜାଗା ଅଛି, ୟାକୁ ମଧ୍ୟ ଦେଖିପାରିବେ।
ତ ସମ୍ବଲପୁରରେ ମଧ୍ୟ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ କରାଯାଉଛି, ଯାହା ସମ୍ବଲପୁରବାସୀଙ୍କ ପାଇଁ ବେଶ ଖୁସି ଖବର ଏବଂ ପର୍ଯ୍ୟଟକଙ୍କୁ ମଧ୍ୟ ବେଶ ଆକର୍ଷିତ କରିବ।
ଏବଂ ପାଖରେ ମଧ୍ୟ
ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।